ଘରେ ପଶି ବାଇକ୍, ମୋବାଇଲ ଚୋରି କରିବା ପଡ଼ିଲା ମହଙ୍ଗା। ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ସହିତ ବିଛୁଆତି ଲଗାଇଲେ ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ, ଆଜି ଦିନ ଦ୍ୱିପହରେ ଜଳେଶ୍ୱର ଥାନା ବେଲି ଗୋପୀନାଥପୁର ଗ୍ରାମର ଗୌରାଙ୍ଗ ଦାସଙ୍କ ଘରେ ଗେଟ୍ ଖୋଲି ଘରେ ପଶି ଉକ୍ତ ଚୋର ବାଇକ୍ ଓ ମୋବାଇଲ ଚୋରି କରୁଥିବା ସମୟରେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ବାଇକ୍ ଚୋରକୁ ସ୍ଥାନୀୟ ଲୋକମାନେ କାବୁ କରିବା ସହିତ ପାଖରେ ଥିବା ସିମେଣ୍ଟ ଖୁଣ୍ଟିରେ ରସିରେ ବାନ୍ଧିବା ସହିତ ନିସ୍ତୁକ ମାଡ଼ ମାରି ବିଛୁଆତି ଲଗାଇବା ପରେ ଚୋର ଜଣକ ସତ କଥା ଉଗାଳିଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଚୋରକୁ ଉଦ୍ଧାର କରିବା ପରେ ଅଧିକ ତଦନ୍ତ କରୁଛି।
ଭଲ ଠିଆ ହେଇଗଲୁ ତ।
Bureau report, Googly News.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।